ମୋ ନାଁ ସାଇ ତ୍ରୀସାନ ସାହୁ। ସାଇରାମ, ମୋ ନାଁ ସାଇ ତ୍ରୀସାନ ସାହୁ। ମୁଁ ଦ୍ୱିତୀୟ ଶ୍ରେଣୀର ଛାତ୍ର ଅଟେ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏ ପବିତ୍ର ଗାନ୍ଧୀ ଜୟନ୍ତୀରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଅକ୍ଟୋବର ମାସ 2 ତାରିଖ। ଏହି ଦିନଟିକୁ ସାରା ଦେଶରେ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରାଯାଏ। କାରଣ ସେ ଆମର ଭାରତ ମାଆର ସୁଯୋଗ୍ୟ ସନ୍ତାନ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ଜନ୍ମ ଦିବସ। ସେ ଯାଇ ଓକିଲାତି ପଢ଼ିଥିଲେ। ସେ ତାଙ୍କର ଧର୍ମ ଥିଲା ତାଙ୍କର ପରମ ଧର୍ମ ଅହିଂସା। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ତ୍ରିଶାନ ସାହୁ।